ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍।
ସାର୍, ମୁଁ ସତ୍ୟନାରାୟଣ କର୍ମୀ, ଆସିଷ୍ଟାଣ୍ଟ ଟିଚର୍, କରେଲଧୁଆ ସେବାଶ୍ରମ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ହଁ, ଏଇଟା PAP କାର୍ଯ୍ୟକ୍ରମ ହେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ତରଫରୁ। ଏଇଟା ଆଶ୍ରମ ବିଦ୍ୟାଳୟ ମାନକେ ସବୁ ହଉଛେ କାର୍ଯ୍ୟକ୍ରମ। ଏଠାନେ ଛୁଆମାନଙ୍କର ସବୁ ସେଫ୍ଟି ସିକ୍ୟୁରିଟି ଠାନୁ ଆରମ୍ଭ କରିକିରି ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କେନ୍ତାରେ ହେବା। ତାପରେ ଗାର୍ଡ଼ିଆନ୍ ମାନେ ସବୁ ଆସିଥିଲେ, ଆମର ଯେତେ ହଷ୍ଟେଲରେ ଅଛନ୍, ତାର୍ ଛଡ଼ା ଗାଁର ବି ଯେନ୍ ଛୁଆମାନେ ଅଛନ୍, ତାଙ୍କର ଗାର୍ଡ଼ିଆନ୍ ମାନେ ବି ସବୁ ଆସିଥିଲେ। ଡିପାର୍ଟମେଣ୍ଟରୁ, ଫିସରୀ ଡିପାର୍ଟମେଣ୍ଟରୁ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ, ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ। ସେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ କେନ୍ତାରେ ଗ୍ରାସରୁଟ୍ ଲେଭେଲ୍ ତକ୍ ପହଞ୍ଚିବା, ସମକେ ସେମାନେ ବୁଝେଇଦେଲେ। ତାପରେ ଆମର୍ ସ୍କୁଲ ବିଷୟରେ ଧାରଣା ଦିଆହେଇଥିଲା, ସ୍କୁଲରେ କାଁ କାଁ କାର୍ଯ୍ୟକ୍ରମ କରାହେଉଛେ, ଛୁଆମାନଙ୍କର ସେଫ୍ଟି ସିକ୍ୟୁରିଟି ନେଇକରି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବା। ତାପରେ ବୋର୍ଡ଼ର ଛୁଆମାନେ ଯେନ୍ ଅଛନ୍, ତାଙ୍କୁ ଲାଇଫ୍ ସ୍କିଲ୍ ଟ୍ରେନ୍, ଲାଇଫ୍ ସ୍କିଲ୍ର କେନ୍ତା ଦିଆହେଉଛେ, ସେ ବିଷୟରେ ସବୁ ସଚେତନ କରାଯାଇଥିଲା। ତାପରେ ଆମର WO sir present ଥିଲେ, ଆମର ହେଡ଼ମିଷ୍ଟ୍ରେସ୍ ମ୍ୟାମ୍ ଥିଲେ, ଆଉ ଅଲଗା ଅଲଗା ଡିପାର୍ଟମେଣ୍ଟର ସବୁ ସାର୍ ମାନେ ଆସିଥିଲେ।
ମୁଁ WO Saintala, welfare extension officer Saintala ମୁଁ ଥିଲି ଆଜି।
କାର୍ଯ୍ୟକ୍ରମ ଚାଲିଥିଲା।
ହଁ, ଆମର ଆଜି ଏଇଟା parent as partner PAP program ହେଉଥିଲା, ଯେଉଁଟା ଆଗରୁ ପ୍ୟାରେଣ୍ଟ ଟିଚର୍ ମିଟିଂ ହୁଏ, PTA meeting, ତାର ଏଇଟା ମଡ଼ିଫାଏ ଭର୍ସନ୍। ଏଥିରେ ପ୍ୟାରେଣ୍ଟସ୍ ମାନେ ଆସିବେ, ଷ୍ଟୁଡେଣ୍ଟ ମାନେ ବି ଥିବେ। ଏଠି ଆମର ଗୋଟେ ମିଟିଂ ହୁଏ, ଆଗରୁ ଯେମିତି ଚାଲୁଥିଲା ସେମିତି ହେଉଥିଲି। ଏଥର ନୂଆ ଭର୍ସନ୍ ରହୁଛି, ଆମର ଲାଇନ୍ ଡିପାର୍ଟମେଣ୍ଟ ଯେତେକ ଅଫିସର ସବୁ ଆସିଛନ୍ତି, ସେମାନେ ତାଙ୍କର ସ୍କିମ୍ ବିଷୟରେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝାଇବେ। ଯଥା ଆମର ଭତ୍ତା ସେକ୍ସନ୍ ଆସିଛନ୍ତି, ଆମର BO ସେକ୍ସନ୍ରୁ ଆସିଛନ୍ତି, ତାପରେ ଆମର ଭେଟନାରୀ ବାଲା ବି ଆସିଛନ୍ତି, ସବୁ ସେକ୍ସନ୍ରୁ ଆସିଛନ୍ତି। ପ୍ୟାରେଣ୍ଟସ୍ ମାନେ ତାଙ୍କର ଯେତେକ ସ୍କିମ୍ ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେଇ ବିଷୟରେ ସବୁ ବୁଝାଇବେ।
ହଁ, ମୋ ନାଁ ପଙ୍କଜିନୀ ବେହେରା, କରେଲଧୁଆ ସେବାଶ୍ରମର HM।
ଆଜି କେନ୍ କାର୍ଯ୍ୟକ୍ରମଟା ଚାଲିଥିଲା?
ଆମର PAP ମାନେ ପ୍ୟାରେଣ୍ଟ ଆଜ୍ ପାର୍ଟନର।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ୟାରେଣ୍ଟ ଆଉ ପ୍ୟାରେଣ୍ଟ ମାନେ ସବୁ କ୍ଷେତ୍ରରେ ସ୍କୁଲ କାମରେ ସହଯୋଗ କରିବେ, ମାନେ ଛୁଆମାନଙ୍କୁ ଉତ୍ସାହିତ କରିବେ, ଟିଚରମାନଙ୍କ ସହିତ ସେମାନଙ୍କର ଭଲ ସମ୍ପର୍କ ରହିବ ଆଉ ଭଲ ଭାବରେ କେମିତି ସ୍କୁଲ କାର୍ଯ୍ୟଟା ପରିଚାଳିତ ହେବ, ସେଥିପାଇଁ ଏଇ ପ୍ୟାରେଣ୍ଟ।
ବ୍ଲକରୁ ବହୁତ ଆସିଛନ୍, ଯୋଜନା ଗୁଡ଼ିକ ଆସିছে, ସେଟା କେନ୍ ହିସାବରେ କାର୍ଯ୍ୟକାରୀ ହେବା?
ସେଇଟା ମାନେ ସେମାନେ ବିଭିନ୍ନ ବିଷୟରେ, ଯିଏ ଯେଉଁ ଡିପାର୍ଟମେଣ୍ଟରୁ ଆସିଛନ୍ତି, ସେଇ ଡିପାର୍ଟମେଣ୍ଟର ବିଷୟରେ ଆମର ଗାର୍ଡ଼ିଆନମାନଙ୍କୁ ସେମାନେ ସବୁ ବୁଝେଇବେ। ଗାର୍ଡ଼ିଆନ ମାନେ ଯାହା ପଚାରିବେ, ତାର ଉତ୍ତର ଦେବେ ଆଉ।